ସାର୍, ମୁଁ ନିଆଳ ହାଟକୁ ଯାଇଥିଲି ସଉଦା କରିବା ପାଇଁ, ସେଠି ମିସ୍ ହେଇଯାଇଥିଲା। ଆଉ ତ ଏଇଠୁ SP ଅଫିସରୁ ଫୋନ୍ ପାଇଲି।
କେବେ ହଜିଥିଲା, କେତେ ବର୍ଷ?
ଡିସେମ୍ବର 9, 2025ରେ ହଜିଥିଲା।
କେମିତି କ'ଣ ଅଭିଯୋଗ କଲେ ଯେ ମୋବାଇଲ ହଜିଛି, ଏଠି ଆସି?
ସଞ୍ଚାର ସାଥୀ ଆପ୍ରେ ବି ଅଭିଯୋଗ କରିଥିଲି, ଆମ ଷ୍ଟେସନରେ, ପୋଲିସ ଷ୍ଟେସନରେ ବି ଏଫଆଇଆର୍ କରିଥିଲି, ଆଉ ସାଇବର କ୍ରାଇମ୍ରେ ବି ଏଫଆଇଆର୍ କରିଥିଲି।
ଆଜି ମୋବାଇଲ ପାଇଲେ?
ଆଜ୍ଞା।
କେମିତି ଅନୁଭବ ଅଛି?
ମୁଁ ବହୁତ ଖୁସି ଅଛି।
ପୋଲିସ କି କ'ଣ କହିବେ ମୋବାଇଲ ପାଇଲେ?
ସାର୍, ଧନ୍ୟବାଦ। ଆପଣ ଟିମ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆପଣ ପାଇଁ ମୁଁ ଫୋନ୍ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। Thank you sir.
Total हमारा 47 मोबाइल्स रिकवरी ହେଇଛି। हमारे ପାଖରେ मतलब लीड ଥିଲା और हमारा संचार साथी पोर्टल ରେ ଆମେ 2 ସପ୍ତାହ ପୂର୍ବରୁ ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇଥିଲୁ। ସବୁ ଆଇସି, SDPO ସମସ୍ତମାନଙ୍କୁ ଆମେ ବ୍ରିଫିଂ କରିଥିଲୁ कि हमारे टीम ଯିବ और लोकल थाना के स्टाफ के माध्यम से हमें जाके मोबाइल को रिकवर करिबो। ये हमारा पूरा मोडस ऑपरेंडी ଥିଲା और ଆଜି के दिन ଆମେ ପାଇଲୁ କି ଟୋଟାଲ 47 ମୋବାଇଲ୍ସ ରିକଭର ହେଇଯାଇଛି। ଆମେ ସମସ୍ତମାନଙ୍କୁ ଆମେ ଡାକିଥିଲୁ और ଆଜି ସମସ୍ତମାନଙ୍କୁ ମୋବାଇଲ ଆମେ ଫେରିବୁ। ये ପ୍ରକ୍ରିୟା ଏମିତି ଅଛି କି ଯଦି କାହା ମୋବାଇଲ ଯଦି ଲଷ୍ଟ ହେବ, ଯଦି ହଜି ଯାଇଥିବ, ତ ସେମାନେ ସଞ୍ଚାର ସାଥୀ ପୋର୍ଟାଲରେ ଡାଇରେକ୍ଟଲି ଯାଇକେ अपने ଡିଟେଲ୍ସ, ଲଷ୍ଟ ମୋବାଇଲ ଡିଟେଲ୍ସ ସେମାନେ ଅପଲୋଡ଼ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମଡ଼େଲ ନମ୍ବର, ତାପରେ IMEI number, ପୁରୁଣା ସିମ୍ ନମ୍ବର, ନୂଆ କଣ୍ଟାକ୍ଟ ନମ୍ବର, ଏ ସବୁ ଚୀଜ ଅଛି। ଏ ସବୁ ବହୁତ ୟୁଜର ଫ୍ରେଣ୍ଡଲି ପୋର୍ଟାଲ ଅଛି। ସେମାନେ ଯଦି ପକାଇବେ और ସେ ଲଷ୍ଟ ମୋବାଇଲରେ ଯଦି ନୂଆ ସିମ୍ ପଡ଼ିବ, ତ ନୂଆ ସିମ୍ की डिटेल्स हमारे ପାଖରେ ଆସିଯିବ। ତ ଯେତେବେଳେ हमारे पास ନୂଆ ସିମ୍ की डिटेल्स ଆସିବ, ତ ଆମେ वो ଲଷ୍ଟ ମୋବାଇଲ, ଆମେ जो ନୂଆ ସିମ୍ को ଆମେ କଣ୍ଟାକ୍ଟ କରିକେ, ତାର ଲୋକେସନ୍ ବାହାର କରିକେ, ସ୍ପେଶାଲ ସ୍କ୍ୱାଡ୍ के माध्यम से ଆମେ वो ମୋବାଇଲ ରିକଭର କରୁଛୁ।
ମୋବାଇଲ ହଜି ଯାଇଥିଲା ଫେବୃଆରୀ 5 ତାରିଖରେ। ତାର 19 ତାରିଖରେ ମୁଁ କରିଥିଲି, ସେ ସଞ୍ଚାର ସାଥୀରେ କରିଦେଇଥିଲି ଟ୍ରାକିଂ। ତାପରେ 25 ତାରିଖରୁ ମେସେଜ୍ ଷ୍ଟାର୍ଟ ହେଇଗଲା। 25 ଫେବୃଆରୀରୁ ମୁଁ ବହୁତ ଦୌଡ଼ିଲି ଥାନାକୁ, ଆଉ ମୋତେ କିଛି କୋଅପରେସନ୍ ବେଶୀ କିଛି ମିଳିଲାନି। ମୁଁ ତାପରେ ବହୁତ ଦୌଡ଼ି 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 ତାର ଦିନେ ଭାବିଲି ଆଉ ଉପରେ ଯାଇକି ଟିକେ ଦେଖା କରିବା SP ସାର୍ଙ୍କ ସାଙ୍ଗରେ। ହେଲେ ଆସିଲି 10 ଦିନ ତଳେ। ସାର୍ ସାଙ୍ଗେ ସାଙ୍ଗେ ବହୁତ କୋଅପରେସନ୍, ସାଙ୍ଗେ ସାଙ୍ଗେ କହିଲେ ସାଇବର ସିକ୍ୟୁରିଟି ଯାଅ, ତ ମୋବାଇଲ ନମ୍ବର ଦିଅ। ଲୋକ ପଠେଇଲେ ଆଉ ସେ ଇମିଡ଼ିଏଟଲି ମେସେଜ୍ ଦେଲା ବେଳକୁ ସେ ମୋବାଇଲଟା, ମୋ ମୋବାଇଲଟା ଅଛି। ସେ ଭାଗ୍ୟକୁ ଦେଖା କଲି ବୋଲିକି ମିଳିଗଲା, ନହେଲେ ମିଳିନଥାନ୍ତା।
ଯେମିତି ମୋବାଇଲ ଥିଲା ସେଇ?
ଠିକ୍, ଏକଦମ ନୂଆଟା ଅଛି, ଦେଖୁନାହାନ୍ତି, ଏକଦମ ନୂଆ।
କେମିତି ଆଜି ଅନୁଭବ ରହିଛି ଯେ?
ଅନୁଭବ ବହୁତ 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 ଶୁକ୍ରିୟା।